କଣାସରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବା ସହିତ ଅଶାନ୍ତ ହୋଇପଡ଼ିଛି। ଗତକାଲି ଅଞ୍ଚଳର ମାଛ ମାର୍କେଟରେ ଜଣେ ଯୁବକଙ୍କୁ ମାଛକଟା ପନିକିରେ ଆକ୍ରମଣ କରିବା ଘଟଣା ଘଟିବା ପରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଥାନାଠାରୁ ଅନତି ଦୂରରେ ଯୁବକଙ୍କୁ ଜୀବନରୁ ମାରିଦେବା ପାଇଁ ଆକ୍ରମଣ କରାଯାଉଥିବା ଏହା ପ୍ରମାଣ କରୁଛି କି ଅପରାଧୀଙ୍କୁ ଆଉ ପୋଲିସର ଭୟ ନାହିଁ। ଭୟମୁକ୍ତ ହୋଇ ଅପରାଧୀମାନେ ଅପରାଧ ଘଟାଉଥିବା ବେଳେ ଅପରାଧ ଘଟାଇଥିବା ସମୟର ଭିଜୁଆଲ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଅପରାଧୀମାନେ ଅପରାଧ ଘଟାଇ ସାରିବା ପରେ ଯୁବକଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି।
କଣାସର ଯେଉଁ ଦୃଶ୍ୟ ଆମେ ଦେଖିଲୁ, ତାକୁ ଗୋଟେ ବର୍ତ୍ତମାନ ପନିକି ଦେହରେ ହଣା ହେଉଛି, ବର୍ତ୍ତମାନ ତାକୁ ଗୋଇଠା ମାରି ତା ଦେହରେ ଗାଡ଼ି ଚଲି ଯାଉଛି, ତା ଦେହରେ ଆହୁରି 3 ଜଣ ଗାଡ଼ି। କି ଦୁଃଖଦାୟକ ଘଟଣା! ୟାଠୁ ଭଳି ଆଉ କିଛି ଦୟନୀୟ ଅବସ୍ଥା ନାହିଁ। ମାନେ ଏତେ କଷ୍ଟ, ସେ ଯେଉଁ ଭଳିଆ କଷ୍ଟରେ ଛଟପଟ ହେଉଥାଏ, ଆମେ ସବୁ ଭିଜୁଆଲ୍ ସବୁ ଦେଖୁଥାଉ, ଏତେ ଦୁଃଖ ଲାଗିଲା। ତେଣୁକରି ଆଜ୍ଞା, ପୁଲିସ ପ୍ରଶାସକ ଏମାନଙ୍କୁ ଏଭଳିଆ ସଜା ଦେବେ ଯାହାଫଳରେ କି ଏଇ ଯେଉଁ ଦୁର୍ବୃତ୍ତମାନେ ଯେମିତି ଭୟଭୀତ ହୋଇପାରିବେ। କାହିଁକି ଆଜି ସେମାନଙ୍କୁ ଯଦି ଉପରେ ଯଦି ସେତିକି କଡ଼ା ପଦକ୍ଷେପ ନ ନିଆଯାଏ, ତେଣୁକରି ଇଏ ଅରାଜକତା ବଢ଼ି ଚାଲିବ। ଆମ ପୁଲିସ ସଜାଗ ହେବା ଦରକାର। ଯଦି ଆଜି ପୁଲିସ ସଜାଗ ନ ହେବ, ଆଇନ କାନୁନ ଭୁଷୁଡ଼ି ପଡ଼ିବ।
କେବଳ କଣାସ ନୁହେଁ, ଡେଲାଙ୍ଗ ଜୁଆଡ଼ାରେ ପୋଲିସକୁ ଆକ୍ରମଣ ଘଟଣା ହେଉ କି ଡେଲାଙ୍ଗ ଡ୍ରାମା ପେଣ୍ଡାଲରେ ଗଣ୍ଡଗୋଳ ଘଟଣା, ଏସବୁକୁ ଦେଖିଲେ ପୁରୀ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଏକଥାକୁ ଅସ୍ୱୀକାର କରିହେବନି। ସେପଟେ ଯୁବକ ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ବେଳେ ପୋଲିସ ଅପରାଧୀଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି।
ଘଟଣାରେ ଯାହା ଭିଡ଼ିଓ ଗୋଟେ ହେଇଛି, ଭିଡ଼ିଓରେ 5 ଜଣ ଦେଖାଯାଉଛନ୍ତି। ସେ 5 ଜଣଙ୍କୁ ଚିହ୍ନଟ କରାହେଇଛି। ଏହା ସହିତ ଅନ୍ୟ କିଛି ଲୋକ ଯେଉଁମାନେ କି ଭିଡ଼ିଓରେ ନାହାନ୍ତି ପରନ୍ତୁ ତାକୁ ସାହାଯ୍ୟ କରିଛନ୍ତି, ସେମିତି ଲୋକଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। ଘଟଣାକୁ ପ୍ରି ପ୍ଲାନ୍ଡ ଏମାନେ କରିକି ଘଟେଇଛନ୍ତି। କିଛି କିଛି ସେମାନେ ଧମକ ପରସ୍ପରକୁ ଦେଇଥିଲେ ଆଉ ସେଇ ରାଗରେ ଏମାନେ ଯେଉଁ ଦୁର୍ବୃତ୍ତ ଅଛନ୍ତି, ସେମାନେ ଯାଇକି ପ୍ଲାନିଂ କରିକି ତାକୁ ଗୋଟେ ଜାଗାରେ ଯେତେବେଳେ ପାଇଲେ, ସେଇ ସମୟରେ ତାକୁ ଆସଲ୍ଟ କରିଛନ୍ତି। ବିଭିନ୍ନ ସେକ୍ସନ୍ ଯେମିତିକି ଆଟେମ୍ପ୍ଟ ଟୁ ମର୍ଡ଼ର ଆଉ ଅର୍ଗାନାଇଜ୍ କ୍ରାଇମ୍, ତାପରେ ପ୍ରି ପ୍ଲାନ୍ଡ ମେଡିଟେସନ୍, ସବୁ ସେକ୍ସନ୍ସ ଇନଭଲ୍ଭ କରାହେଇଛି। ଆଉ ଜଲ୍ଦି ସେ ଜଲ୍ଦି ଏ କେସ୍ରେ ଆମେ ତଦନ୍ତ କରିକି ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିବୁ। 4 ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି। ଧର୍ମ ନିରଞ୍ଜନ ବଡ଼ଜେନା, ଚନ୍ଦ୍ରକାନ୍ତ ଜେନା, ଚିନ୍ମୟ ଗଜେନ୍ଦ୍ର, ଅଜୟ ବଲିୟାର ସିଂ, ଏଇ 4 ଜଣଙ୍କୁ ଅବିକ ଆରେଷ୍ଟ କରାହେଇଛି। ଇନଭେଷ୍ଟିଗେସନରେ ଆମେ ଆହୁରି ସବୁ ପ୍ରକାରର ଏଭିଡେନ୍ସ କଲେକ୍ସନ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛୁ।
କଣାସରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।